ସତରେ କ'ଣ ମା ହେବାକୁ ହେଲେ ପ୍ରେଗନେନ୍ସି ଟାଇମ୍ରେ ଏତେ କଷ୍ଟ ସହିବାକୁ ପଡ଼େ, ମୁଁ ଆଜି ଜାଣିଲି। କାହିଁକିନା ଆଜି ମୋ ଶାଶୁଙ୍କ ଆଖିରୁ ବି ଲୁହ ଆସିଗଲା ଆଉ ରାଉତ ବାବୁକୁ ଏମର୍ଜେନ୍ସିରେ ସଡନ୍ ଛୁଟି ଆସିବାକୁ ବି ପଡ଼ିଲା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟୁ welcome କରୁଛି ଆଜିର ଆଉ ଗୋଟେ ମିନି ବ୍ଲଗ୍, ଯେଉଁଥିରେ କି ମୁଁ ପ୍ରେଗନେନ୍ସି ଜର୍ଣ୍ଣିର ଏଇଟା ଫାଷ୍ଟ ମିନି ବ୍ଲଗ୍। ହେଲେ କେବେ ଭାବିନଥିଲି ମୁଁ ପ୍ରେଗନେନ୍ସି ଜର୍ଣ୍ଣିର ଫାଷ୍ଟ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏ ଦୁଃଖର ମୁହୂର୍ତ୍ତକୁ ସେୟାର କରିବି ବୋଲି। ମୋର ଏବେ ପ୍ରେଗନେନ୍ସିକୁ 6 ମାସ ଚାଲିଛି, ତ ବେବି ମୁଭମେଣ୍ଟ ମୋତେ ସବୁବେଳେ ଫିଲ୍ ହୁଏ। କିନ୍ତୁ କ'ଣ ହେଇଛି କେଜାଣି, କାଲି ରାତିରେ ବିଲକୁଲ ବି ଜଣାପଡ଼ୁନି। ସକାଳ ହେଲାଣି। ମାମା ଆସିକି ମୋତେ ବହୁତ ସାରା ବୁଝଉକି ଆଉ ମୋର ଘଷା ମଜା କରିଦେଉଥିଲେ, କାଳେ ବେବି ମୁଭମେଣ୍ଟ ଜଣାପଡ଼ିବ। ତଥାପି କିଛି କାମ କଲାନି। ତାପରେ ମୁଁ ମୋ ବଡ଼ ନଣନ୍ଦଙ୍କୁ ଫୋନ୍ କରିକି ପଚାରିଲି, ସେ ସବୁ ଜିନିଷ ସେୟାର କଲି, କାହିଁକିନା ମୋ ବଡ଼ ନଣନ୍ଦଙ୍କର ହେଉଛି 9 ମାସ ଚାଲିଛି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତ ସେ ମୋତେ ସଜେଷ୍ଟ କଲେ କି ଫାଷ୍ଟ ଟିକେ ଥଣ୍ଡା ପାଣି ପିଅ, ଥଣ୍ଡା ପାଣି ପିଇକି ଲେଫ୍ଟ ସାଇଡ଼କୁ କଡ଼ ମାଡ଼ିକି ଶୋଇପଡ଼, ଲାଇଟ୍ ଫାଇଟ୍ ବନ୍ଦ କରି। ଆଗରୁ ଆଉ ଥରେ ବି ଏମିତି ହେଇଥିଲା, ଯେତେବେଳେ ମୁଁ ଥଣ୍ଡା ପାଣି ପିଇକି ଶୋଇପଡ଼ିଥିଲି ନା, ତାପରେ ଭଲ ହେଇଯାଇଥିଲା। କିନ୍ତୁ ଏବେ ବିଲକୁଲ ବି କାମ କରୁନି କିଛି। ତ ସେଥିପାଇଁ ଭାବିଲି କି 20ରୁ 25 ମିନିଟ୍ ଚାଲିବି, ହୁଏତ ବେବି ମୁଭମେଣ୍ଟ ଜଣାପଡ଼ିବ। ହେଲେ ନାହିଁ, କିଛି ବି କାମ ଦଉନଥିଲା। ବହୁତ ୱରିଡ୍ ହେଇଯାଇଥିଲି ଟେନସନରେ। ଆମ ଶାଶୁ ବୋଉଙ୍କ ଆଖିରୁ ଲୁହ କମୁନଥିଲା। ବହୁତ ଠାକୁରଙ୍କୁ ଡାକିଲି, ବହୁତ ମୁଣ୍ଡିଆ ମାରିଲି। ସେଥି ଭିତରେ ମାମା ଆସିକି ମୋତେ ବହୁତ ବୁଝେଇଲେ। ମାମାଙ୍କୁ ଧରିକି ତ ବୋଉ ବୋଉ ହେଇକି କାନ୍ଦୁଥିଲି। ସେଇ ଟାଇମରେ ମାମା ରାଉତ ବାବୁଙ୍କୁ କଲ୍ କରିଦେଇଥିଲେ। ରାଉତ ବାବୁ ଟେନସନରେ ଗାଡ଼ିର ଆରେଞ୍ଜମେଣ୍ଟ କରିକି ଡକ୍ଟରକୁ ବି କଲ୍ କରିକି ବୁଝି ଦେଇଥିଲେ। ତ ଡକ୍ଟର କହିଲେ କି ଲେଟ୍ ନ କରିକି ଇମିଡ଼ିଏଟଲି ଆସ ଅଲ୍ଟ୍ରାସାଉଣ୍ଡ ପାଇଁ। ଠିକ୍ ସେତିକି ବେଳେ ମୋ ବଡ଼ ନଣନ୍ଦ କହିଲେ କି ଭାଉଜ, ଗାଡ଼ି ଆସିବା ଭିତରେ ଗୋଟେ କାମ କର, ତମେ ସବୁବେଳେ ଯୋଉ ଗୀତଟା ଶୁଣ, ସେଇ ଗୀତଟା ଲଗେଇକିନା ଟିକେ ଶୋଇପଡ଼, ହୁଏତ ବେବି ମୁଭମେଣ୍ଟ ଜଣା ପଡ଼ିବ। ତ ମୋର ସୁବିଧା ଅସୁବିଧାରେ ମୁଁ ଗୋଟାଏ ମନ୍ତ୍ର ସବୁବେଳେ ଜପେ, ସେଇଟା ହେଉଛି ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ ଏଇ ଶ୍ଲୋକଟା ଶୁଣିଲା ପରେ 20 ମିନିଟ୍ ପରେ ବେବି ମୁଭମେଣ୍ଟ ପୁରା ଜଣା ପଡ଼ିଲା। ସତରେ ଗୋଟେ କଥା, ଭଗବାନ ତ ନିହାତି ଅଛନ୍ତି, ମୋର ସବୁ ସୁଖରେ ଦୁଃଖରେ ସବୁବେଳେ ସାଥ ଦଉଛନ୍ତି। ତ ଭଗବାନଙ୍କୁ ଧନ୍ୟବାଦ ଜଣେଇକି ମୁଁ ଖୁସିରେ ମାମାଙ୍କୁ ବହୁତ ଜୋରସେ ଚିଲେଇକି ଡାକୁଥିଲି, ମାମା ହେଇଗଲା ବୋଲି। ସେପଟେ ମୋ କଥା ଶୁଣିକି ମାମା ଦୌଡ଼ିକି ଧାଇଁ ଆସିଲେ। କେଜାଣି ମାମା କେତେ ଠାକୁରଙ୍କୁ ମାନସିକ କରିଦେଇଥିଲେ। ହଁ, ମାମା ଗୋଟେ ଖୁସିରେ କହୁଛନ୍ତି, ପକ୍କା ଯିଏ ଆସିବ ସେ ଗୋଟେ ଗାଲୁଆ ଗାଲେଇ ହେଇଥିବ, ନହେଲେ ଏତେ ହଇରାଣ ଦେଇଦିଅନ୍ତା ଆମକୁ, ଏତେ ଟେନସନ ଦିଅନ୍ତା ଆମକୁ। ତ ତାପରେ ସାଙ୍ଗେ ସାଙ୍ଗେ ମୁଁ ରାଉତ ବାବୁଙ୍କୁ କଲ୍ କରିକି କହିଲି କି ଦେଖ, ତମେ ଆଉ ଆସନି, ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। ତ ମୁଁ ରେଷ୍ଟ କଲା ବେଳକୁ, ଉଠିଲା ବେଳକୁ ରାଉତ ବାବୁ ଅଲରେଡ଼ି ଆସିକି ପହଞ୍ଚି ସାରିଥିଲେ। ତାଙ୍କୁ ଦେଖିକି ମନ ଭିତରେ ଯେତିକି ଡର ଥିଲା, ସେ ସବୁ ଜିନିଷ ବାହାରି ପଡ଼ିଲା। ତାଙ୍କୁ ଧରିକି ବହୁତ ଇମୋସନାଲି ମୁଁ କାନ୍ଦିଥିଲି। କ'ଣ ପାଇଁ କହିବି? କାହିଁକିନା ସବୁବେଳେ ମୋ ସ୍ୱାମୀ ମୋ ପାଖରେ ରହୁନାହାନ୍ତି। ଏଇଭଳିଆ ପ୍ରେଗନେନ୍ସି ଜର୍ଣ୍ଣିରେ କେବଳ ମୋ ଶାଶୁଘର ଲୋକ, ମୋ ବାପ ଘର ଲୋକ ସାଥ ଦେଉଛନ୍ତି। ରାଉତ ବାବୁ ଦୂରରେ ଥାଇ ମୋ ପାଇଁ ବହୁତ କିଛି କରୁଛନ୍ତି। ହେଲେ ସବୁବେଳେ ମନରେ ଥାଏ କି ରାଉତ ବାବୁ କାଶ ମୋ ପାଖରେ ଏଇ ଟାଇମ୍ରେ ଥାନ୍ତେ। ଯାହା ହଉ, ସେ ଏଇ ଅସୁବିଧାରେ ଆସିକି ବି ମୋ ପାଖରେ ଠିଆ ହେଇପଡ଼ିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଖାଲି ମୋ ପାଇଁ ବଡ଼ ନୁହଁ, ତାଙ୍କର ଡ୍ୟୁଟି ସେ ନିଭେଇଛନ୍ତି। ଆକ୍ଚୁଆଲି ଖାଲି ପ୍ରେଗନେନ୍ସି ଟାଇମ୍ରେ କେବଳ ଯିଏ ମା ହେଉଛି ସିଏ ହିଁ କେବଳ ସଫର ହେବ ନୁହଁ, ସେ ସଫରରେ ମୋତେ ସାଥ ଦେଉଛନ୍ତି ରାଉତ ବାବୁ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ। ସେ ଗୋଟେ ବାପର କର୍ତ୍ତବ୍ୟ ଏବେ ଷ୍ଟାର୍ଟ କରିଦେଲେଣି।